ଶାଶୁଙ୍କର, ସିଏ ଶ୍ୱଶୁର ଯାହା କହିବେ ଶାଶୁଙ୍କର ଉଠବସ ସେଇଥିରେ। ଶ୍ୱଶୁରଙ୍କର ବ୍ୟବହାର ଜମା ଭଲ ନଥିଲା। ସିଏ ସବୁବେଳେ ଯେଉଁ ଦୋମୁହାଁ କଥା କରନ୍ତି, ତାଙ୍କ ପୁଅ ବିରୁଦ୍ଧରେ ମୋତେ ଆସି କୁହନ୍ତି, ମୋ ପୁଅ ଏମିତିକା, ମୋ ପୁଅ ସେମିତିକା। ଏଇଟା ପୁଅକୁ ଶିଖେଇବେ ବର୍ଷା ଏମିତିକା, ତାକୁ ଛାଡ଼ିଦେ। ମୋ ପାଖେ ସବୁ ରେକର୍ଡ଼ ବି ଅଛି। ତାଙ୍କ ବାପା ବି କହିଛନ୍ତି, ତା ବାପାକୁ କହ 50 ଲକ୍ଷ କୋଟି ଟଙ୍କା ଦବ। ମୋ ପୁଅ ଗୋଟେ ସୁନାମଧନ୍ୟ କଳାକାର, ସିଏ କେମିତି 50 ଲକ୍ଷ କୋଟି ଟଙ୍କା ଦେବେନି? ତତେ ବାହାଘର କରାଇଥିଲେ ଗୋଟେ ଟିଚର, ଗୋଟେ କାହା ସାଥିରେ ବାହାଘର କରାହେଇ ପାରିଥାନ୍ତା, ତା ବାପା କାହିଁକି ଦେବେନି? ଏସବୁ ବି କଥା କହିଛନ୍ତି। ଇଏ ଯେତେବେଳେ ସମାଧାନ କରିବା ପାଇଁ ଚେଷ୍ଟା କଲୁ, ବୁଝେଇଲେ, କିନ୍ତୁ ତାଙ୍କ ବାପା ମୋ ସାମ୍ନାରେ ଗୋଟେ କଥା କୁହନ୍ତି, ପିଠି ପିଛା ଆଉ ଗୋଟେ କଥା କୁହନ୍ତି। ମତେ କହିବେ, ମୋ ପୁଅ ଏମିତି କରୁଛି, ତୁ ଆଡଜଷ୍ଟ କଲିକି ରହିଲେ ରହ, ନହେଲେ ନାହିଁ ଛାଡ଼ିଦେ।
ମାନେ ପୁଅ ଏକ୍ସଟ୍ରା ଆଫେୟାର ରଖିବ କିନ୍ତୁ ବୋହୂ ଆଡଜଷ୍ଟ?
ହଁ, ବୋହୂକୁ ଆଡଜଷ୍ଟ କରିକି ରହିବାକୁ ପଡ଼ିବ। ତାଙ୍କ ମା କହିଲେ, ଆମେ ପାଞ୍ଚଟା ବୋହୂ, ଆମେ କେବେ ମୋ ସ୍ୱାମୀଙ୍କ ଉପରେ ହାତ ମୁହଁ ଯୋଉ ମୁହଁ ଖୋଲିକି ଜବାବ ଦେଇନୁ, ତୁ କେମିତି ଜବାବ ଦେଇ ଦଉଛୁ? 50% ପଇସା ଦେଇଛନ୍ତି, ତାଙ୍କର ଅଧା ପଇସା ତାଙ୍କ ବାପା ନେଇଯାଆନ୍ତି। କେତେବେଳେ କହିବେ ମୋର ଆଜି ଏ ଦେହ ଖରାପ ହେଲା, ପଇସା ଦେ। କେତେବେଳେ କହିବେ ମୋର ସେ ଦେହ ଖରାପ ହେଲା, ପଇସା ଦେ। କେତେବେଳେ କହିବେ ଆଜି ମୁଁ ଏଇ ପୂଜା କରିବି, ପଇସା ଦେ। ମୋର ଦୁନିଆ ଟଙ୍କା ଲୋନ୍ ହେଇଯାଇଛି, ତୁ ମୋତେ ପଇସା ଦେ। ମାନେ ଆମେ ଘର ତୋଳୁଥିବୁ, ତାଙ୍କ ବାପା ପଇସା ନେଇଛନ୍ତି। ଆମେ ବାହାଘର ଭୋଜିରେ ଟଙ୍କାଟା ଖର୍ଚ୍ଚ କରୁନାହାନ୍ତି, ସେ ପଇସା ବି ବାପା ଖର୍ଚ୍ଚ କରିଛନ୍ତି, କିନ୍ତୁ ସିଏ ପଇସା ନେଇଛନ୍ତି। ସେ ପଇସା ନେବାରେ କେବେ କମି କରିନାହାନ୍ତି।
ତାଙ୍କ
ସେଇଟା ସେ ଯେଉଁ କହୁଛନ୍ତି 1 କରୋଡ଼, ତାପରେ ମୁଁ ଫାଇନାଲ୍ କଲି 50 ଲାକ୍ସ। କାହିଁକି 50 ଲାକ୍ସରେ ଫାଇନାଲ୍ କଲ? କ'ଣ ପାଇଁ 50 ଲାକ୍ସରେ ଫାଇନାଲ୍ କଲ? ରିଜନ୍ ଦିଅ ଆଜ୍ଞା। ମୁଁ ସମସ୍ତଙ୍କୁ କହିସାରିଲାଣି, ମୋ ବାପା ଦେଇଥିଲେ ପଇସା ଘର ତୋଳିବା ପାଇଁ, ଜାଗା କିଣିବା ପାଇଁ। ମୋ ବାପା ତାଙ୍କ ପଇସା ମାଗିଲେ କାହିଁକି ନା ମୁଁ ସେ ଘରୁ ମାଡ଼ ଖାଇକି ବିଦା ହେଇଥିଲି।
ଆପଣଙ୍କୁ ଗୁଲୁଆ ବାଡ଼ାନ୍ତି?
ବହୁତ ବାଡ଼େଇଛନ୍ତି, ମୁଁ ମାଡ଼ ଖାଇଛି, ତାଙ୍କ ପରିବାର ଲୋକ ମୋତେ ମିଶିକି ବିଦା କରିଛନ୍ତି। ଯେତେବେଳେ ବାପାଙ୍କୁ ସେ କଷ୍ଟଟା ସହିପାରିଲେନି, ଗୋଟେ ଝିଅ ମାଡ଼ ଖାଇକି ସେ ଘରୁ ବିଦା ହେଇଛି, ମୋ ଝିଅର ଖୁସି ପାଇଁ ମୁଁ ସେଠି ପଇସା ସାରିଛି। ମୋ ଝିଅ ଖୁସି ନାହିଁ ସେଠି, ସେ ପଇସା କାହିଁ ରହିବ? ଯେତେବେଳେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଝିଅମାନଙ୍କୁ ଧରିଦିଏ, ସେତେବେଳେ ମୁଁ ଖରାପ ହେଇଯାଏ। ଯେତେବେଳେ ମୁଁ ଡାଇରେକ୍ଟ କହିଦିଏ, ତମେ କାହିଁ ଏ ଝିଅ ସାଥିରେ ବୁଲୁଥିଲ, ତମେ କୁଆଡ଼େ ଯାଇଥିଲ, କ'ଣ ପାଇଁ ବୁଲୁଥିଲ, ଆଉ ସେଥିରେ କାହିଁକି ଏମିତି ମେସେଜ କରିଥିଲ?
ସ୍ତ୍ରୀର କ'ଣ ଅଧିକାର ନଥିଲା ଏସବୁ ଜିନିଷ ପଚାରିବା?
ନାଇଁ, ସେଇଟାରେ ସେ ରାଗିଯାଆନ୍ତି, ପୁରା ବହୁତ ରାଗିଯାଆନ୍ତି ଯେ ମୁଁ ଯେତେବେଳେ ଧରିଦିଏ, ସିଏ ପୁରା ମାନେ ଓଲଟି ଯାଆନ୍ତି, ରାଗନ୍ତି, ଗାଳି କରନ୍ତି ଯେ ତୁ ମୋତେ କାହିଁ ଜଗୁଛୁ, ତୁ ମୋତେ କାହିଁ ଧରୁଛୁ, ତୋ ଠାରୁ ମୁଁ ସେତିକି ଖୁସି ପାଉନି ବୋଲି ମୁଁ ଯାଉଛି, ତୁ ସେତିକି ସୁନ୍ଦର ନୁହଁ ବୋଲି ମୁଁ ଯାଉଛି, ମୁଁ ନହେଲେ କ'ଣ ପାଇଁ ଯାଉଛି, ତୁ ଥରେ ମୋ ଫିଲିଙ୍ଗସଟାକୁ ବୁଝିବାକୁ ଚେଷ୍ଟା କର। ମୋତେ ମୋ ବାହାଘର ଦିନ ମୋ ବାପା କହିଥିଲେ ତୁ ବାହା ହନି ବୋଲି। ମୁଁ କିନ୍ତୁ କହିଲି, ନାଇଁ ବାପା, ସବୁ ଠିକ୍ ହେଇଯିବ, ତମେ ବ୍ୟସ୍ତ ହୁଅନି।
ମନେ ପଡ଼େ ମ୍ୟାଡ଼ାମ୍ ବେଳେବେଳେ, ଯଦି ବାପାଙ୍କ ସେଦିନ ସେ କଥା ମାନିକି ବାହା ହେଇନଥାନ୍ତି, ହୁଏତ ଆଜି ମୋ ଜୀବନ ନଷ୍ଟ ହେଇନଥାନ୍ତା?
ବାପାଙ୍କ କଥା ତ ନ ମାନିକି ଭୁଲ କରିଛି। ଯାହା ହବ ଏବେ ଦେଖାଯିବ, ଯାହା ବୁଝିବ କୋର୍ଟ ବୁଝିବ। ଭୁଲ ତ କରିଦେଇଛି, ଆଉ କ'ଣ କରିବି?
ଦର୍ଶକ ବନ୍ଧୁ, ଆଜି ସକାଳୁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଓଡ଼ିଶାର ସୁନାମଧନ୍ୟ କମେଡ଼ିଆନ ଗୁଲୁଆ ଗୋଟେ ଭିଡ଼ିଓ ତାଙ୍କର ପୋଷ୍ଟ କରିଛନ୍ତି, ଯେଉଁଥିରେ କି ସେ କହିଛନ୍ତି ତାଙ୍କ ଲାଇଫ୍ ରିସ୍କ ଅଛି। ଆହୁରି ବହୁତ ସାରା ଆଲିଗେସନ୍ ସେ ଆଣିଛନ୍ତି। କୋଟିଏ ଟଙ୍କା ତାଙ୍କୁ ମଗାଯାଇଛି, ସେ 50 ଲକ୍ଷ ଟଙ୍କାରେ ପହଞ୍ଚିଛି। କିନ୍ତୁ କ'ଣ ପ୍ରକୃତ ଘଟଣା ଘଟିଛି? କାହିଁକିନା 2 ଦିନ ପୂର୍ବରୁ ତାଙ୍କ ବର୍ଷା ସ୍ପେଶାଲ ଆକାଉଣ୍ଟ ଆପଣ ଦେଖିଥିବେ, ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରେ ସିଏ ବି ପୋଷ୍ଟ କରିଥିଲେ, ବହୁତ ଶୀଘ୍ର ଜଣେ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କର କଳା କାରନାମାର ଖୁଲାସା ହେବାକୁ ଯାଉଛି। ତ ଆଜି ଆମ ସାଙ୍ଗରେ ଅଛନ୍ତି ବର୍ଷା ମ୍ୟାଡ଼ାମ। କଥା ହେବା ମ୍ୟାଡ଼ାମଙ୍କ ସାଙ୍ଗରେ, କ'ଣ ଅଛି ପ୍ରକୃତ ଘଟଣା ମ୍ୟାଡ଼ାମଙ୍କଠୁ ଜାଣିବା। ମ୍ୟାଡ଼ାମ ନମସ୍କାର, ଏଚ୍ ସ୍ୱାଗତ କରୁଛି।
ଆଜ୍ଞା।
ମ୍ୟାଡ଼ାମ, ଆପଣ 2 ଦିନ ତଳେ ଯେଉଁ ପୋଷ୍ଟ କରିଥିଲେ ଓଡ଼ିଶାର ଜଣେ କଳାକାରଙ୍କର କଳା କାରନାମା ସାମ୍ନାକୁ ଆସୁଛି, ଆଉ ତାକୁ ଦେଖିକିରି ଆଜି ସକାଳୁ ଗୁଲୁଆଙ୍କର ଏଭଳି ଗୋଟେ ପୋଷ୍ଟ, ତାଙ୍କ ଲାଇଫ୍ ରିସ୍କ ଅଛି, ତାଙ୍କୁ କୋଟିଏ ଟଙ୍କା ମଗାଯାଇଥିଲା, ସେ 50 ଲକ୍ଷ ଟଙ୍କା ଆସିଥିଲା, ଏମିତି ବହୁତ ସାରା ଆଲିଗେସନ୍। କ'ଣ କହିବାକୁ ଚାହିଁବେ ଟିକେ ଆପଣଙ୍କୁ ଶୁଣିବାକୁ ଚାହିଁବେ?
ଏଇଟା କମ୍ପ୍ଲିଟଲି ମିଛ କଥା। କେହି ଧମକ ଦେଇନାହାନ୍ତି। ଧମକ ଦେଲେ ଏଇଠି ଡେଲି ରହୁଛ, ଏଇଠି ଯିବା ଆସିବା କରୁଛ, ମୋ ଘରଠୁ 2 କିଲୋମିଟର, କେହି ତ କଥା ହେଇନାହାନ୍ତି। ଯଦି ଜଣେ ଧମକ ଦେଇଛି, ତାର ପ୍ରୁଫ୍ ଦିଅ। ଯଦି ଜଣେ ଧମକ ଦବ, କେମିତି ଧମକ ଦବ? ଫୋନରେ ଦବ, ମେସେଜରେ ଦବ, କଲ୍ କରିକି ଦବ? ଦିଅ ନମ୍ବର ତମକୁ ଯିଏ ମେସେଜ କରିକି ଧମକ ଦେଇଛି। ତମ ଘରକୁ ଆସି ଧମକ ଯଦି ଦେଇଛି, ତମ ଘରେ ସିସିଟିଭି ଲାଗିଛି, ଦିଅ ଫୁଟେଜ ତମକୁ କିଏ ଧମକ ଦେଇଛି। ନର୍ମାଲି ତମକୁ କେହି ଧମକ ମାନେ ଦେଇଥିବେ, ତମେ ତ ପ୍ରୁଫ୍ ରଖିଥିବ ନା, ସେ ନମ୍ବର ତ ଲେଖିବ ନା ଫାଇଲରେ, ଏଇ ଲୋକର ଏଇ ନମ୍ବରରୁ ମୋତେ ଧମକ ଆସିଛି ବୋଲି। ଦିଅ ପ୍ରୁଫ୍। ୱିଦାଉଟ୍ ଏନି ପ୍ରୁଫ୍ ତମେ ଗୋଟେ ଝିଅକୁ ବ୍ଲେମ୍ କରିଦେଲ ଯେ ମୋତେ ଧମକ ଆସିଛି ବୋଲି। ମିଛ କଥା ନା।
ମ୍ୟାଡ଼ାମ୍, କ'ଣ ହେଇଥିଲା ଯେଉଁଥିପାଇଁକା କି ଏଭଳି ଗୋଟେ ଦିନ ଦେଖିବାକୁ ପାଇଲା? କାହିଁକିନା ପୁରା ଓଡ଼ିଶାବାସୀ ଜାଣିଛନ୍ତି ଆପଣ ଦୁଇ ଜଣ ବହୁତ ଭଲରେ ଥିଲେ, 8 ବର୍ଷର ସମ୍ପର୍କ ଥିଲା, ଭଲ ପାଇବା ଥିଲା, ତାପରେ ବାହା ହେଲେ, ଏକାଠି ଭିଡ଼ିଓ କରୁଥିଲେ, ସବୁ ଠିକ୍ଠାକ୍ ଥିଲା। କିନ୍ତୁ ସଡନ୍ ଏ ଜିନିଷ ଏ ଦିନ କ'ଣ ପାଇଁ କେମିତି ଆସିଲା? କୋଉଠି ଭୁଲ ରହିଗଲା?
ଦେଖନ୍ତୁ, ଭୁଲ କୋଉଠି ନା କୋଉଠି ମାନେ ମୋତେ ଫିଲ୍ ହୁଏ ମୁଁ ବି ଭୁଲ କରିଦେଲି ବାହା ହେଇକି। ମୋତେ ସେ ବହୁତ ବଡ଼ ଭୁଲ ହେଇଗଲା, ମୁଁ ଜାଣିପାରିଲିନି, ମିଷ୍ଟେକ୍ ହେଇଗଲା।
ମ୍ୟାରେଜର 6 ମାସ ପରଠାରୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥିଲା। ବାକି ରହିଲା ସେ ଯେଉଁ କହୁଛନ୍ତି 50 ଲାକ୍ସ, ମୁଁ ସେଇଟାକୁ କହିବି। ସେଇଟା ସେ ଯେଉଁ କହୁଛନ୍ତି 1 କରୋଡ଼, ତାପରେ ମୁଁ ଫାଇନାଲ୍ କଲି 50 ଲାକ୍ସ। କାହିଁକି 50 ଲାକ୍ସରେ ଫାଇନାଲ୍ କଲ? କ'ଣ ପାଇଁ 50 ଲାକ୍ସରେ ଫାଇନାଲ୍ କଲ? ରିଜନ୍ ଦିଅ ଆଜ୍ଞା। ମୁଁ ସମସ୍ତଙ୍କୁ କହିସାରିଲାଣି, ମୋ ବାପା ଦେଇଥିଲେ ପଇସା ଘର ତୋଳିବା ପାଇଁ, ଜାଗା କିଣିବା ପାଇଁ। ମୋ ବାପା ତାଙ୍କ ପଇସା ମାଗିଲେ କାହିଁକି ନା ମୁଁ ସେ ଘରୁ ମାଡ଼ ଖାଇକି ବିଦା ହେଇଥିଲି।
ଆପଣଙ୍କୁ ଗୁଲୁଆ ବାଡ଼ାନ୍ତି?
ବହୁତ ବାଡ଼େଇଛନ୍ତି, ମୁଁ ମାଡ଼ ଖାଇଛି, ତାଙ୍କ ପରିବାର ଲୋକ ମୋତେ ମିଶିକି ବିଦା କରିଛନ୍ତି। ଯେତେବେଳେ ବାପାଙ୍କୁ ସେ କଷ୍ଟଟା ସହିପାରିଲେନି, ଗୋଟେ ଝିଅ ମାଡ଼ ଖାଇକି ସେ ଘରୁ ବିଦା ହେଇଛି, ମୋ ଝିଅର ଖୁସି ପାଇଁ ମୁଁ ସେଠି ପଇସା ସାରିଛି, ମୋ ଝିଅ ଖୁସି ନାହିଁ, ସେଠି ସେ ପଇସା କାହିଁ ରହିବ?
ଗୁଲୁଆଙ୍କର ଘର ବି ଆପଣଙ୍କ ବାପାଙ୍କ ପଇସାରେ ତିଆରି ହେଇଛି?
ଆଜ୍ଞା।
ଘର, ଗାଡ଼ି ସବୁ କିଛି?
ଆଜ୍ଞା।
ଏମିତି କେମିତି? ସେ ତ ଏତେ ବଡ଼ ଓଡ଼ିଶାର କମେଡ଼ିଆନ ଥିଲେ, ପଇସା ତାଙ୍କ ପାଖରେ ବି ଥିଲା, କିନ୍ତୁ ସେ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ?
ସିଏ 50% ପଇସା ଦେଇଛନ୍ତି, ତାଙ୍କର ଅଧା ପଇସା ତାଙ୍କ ବାପା ନେଇଯାଆନ୍ତି। କେତେବେଳେ କହିବେ ମୋର ଆଜି ଏ ଦେହ ଖରାପ ହେଲା, ପଇସା ଦେ। କେତେବେଳେ କହିବେ ମୋର ସେ ଦେହ ଖରାପ ହେଲା, ପଇସା ଦେ। କେତେବେଳେ କହିବେ ଆଜି ମୁଁ ଏଇ ପୂଜା କରିବି, ପଇସା ଦେ। ମୋର ଦୁନିଆ ଟଙ୍କା ଲୋନ୍ ହେଇଯାଇଛି, ତୁ ମୋତେ ପଇସା ଦେ। ମାନେ ଆମେ ଘର ତୋଳୁଥିବୁ, ତାଙ୍କ ବାପା ପଇସା ନେଇଛନ୍ତି। ଆମେ ବାହାଘର ଭୋଜିରେ ଟଙ୍କାଟା ଖର୍ଚ୍ଚ କରୁନାହାନ୍ତି, ସେ ପଇସା ବି ବାପା ଖର୍ଚ୍ଚ କରିଛନ୍ତି, କିନ୍ତୁ ସିଏ ପଇସା ନେଇଛନ୍ତି। ସେ ପଇସା ନେବାରେ କେବେ କମି କରିନାହାନ୍ତି।
ତାଙ୍କ ପଇସା ତାଙ୍କ ବାପା ନେବେ, କିନ୍ତୁ ସିଏ ଆପଣଙ୍କ ଘରୁ ଆପଣଙ୍କ ବାପାଙ୍କଠୁ ପଇସା ନେଇକି କେତେବେଳେ ଆପଣ ଟିକେ ପଚାରିନାହାନ୍ତି ସ୍ତ୍ରୀ ହିସାବରେ, ସ୍ତ୍ରୀର ଅଧିକାର?
ଆଜ୍ଞା। ମୁଁ ମୋ ବୋଉ ସବୁବେଳେ କହିଛି, ମାରେ ସିଏ ବାପା ମା ସିଏ ଜନ୍ମ ଦେଇଛନ୍ତି, ତାଙ୍କର ହକ୍ ଅଛି ପୁଅକୁ ପଇସା ମାଗିବାରେ, ସିଏ ନିଅନ୍ତୁ। ଆମେ ଅଛୁ ତୋ ପାଇଁ, ତୋର ଯେତେବେଳେ ଯାହା ଦରକାର ତୁ ନେଇଯିବୁ। ମୋ ବାପା ବୋଉ ସେଇଟା କହିକି ବି ଗୋଟେ ମାନେ ମୁହଁ କରିଦେଲେ। ମୁଁ ସବୁ ଜିନିଷରେ ବାପା ବୋଉଙ୍କୁ ମାଗିଦେଲି।
କିନ୍ତୁ ଆପଣଙ୍କୁ ଗୁଲୁଆ ବାଡ଼ାନ୍ତି ମ୍ୟାଡ଼ାମ କ'ଣ ପାଇଁ ଏତେ?
ମୁଁ ଯେତେବେଳେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଝିଅମାନଙ୍କୁ ଧରିଦିଏ, ସେତେବେଳେ ମୁଁ ଖରାପ ହେଇଯାଏ। ଯେତେବେଳେ ମୁଁ ଡାଇରେକ୍ଟ କହିଦିଏ, ତମେ କାହିଁ ଏ ଝିଅ ସାଥିରେ ବୁଲୁଥିଲ, ତମେ କୁଆଡ଼େ ଯାଇଥିଲ, କ'ଣ ପାଇଁ ବୁଲୁଥିଲ, ଆଉ ସେଥିରେ କାହିଁକି ଏମିତି ମେସେଜ କରିଥିଲ?
ସ୍ତ୍ରୀର କ'ଣ ଅଧିକାର ନଥିଲା ଏସବୁ ଜିନିଷ ପଚାରି?
ନାଇଁ, ସେଇଟାରେ ସେ ରାଗିଯାଆନ୍ତି, ପୁରା ବହୁତ ରାଗିଯାଆନ୍ତି। ଯେ ମୁଁ ଯେତେବେଳେ ଧରିଦିଏ, ସିଏ ପୁରା ମାନେ ଓଲଟି ଯାଆନ୍ତି, ରାଗନ୍ତି, ଗାଳି କରନ୍ତି ଯେ ତୁ ମୋତେ କାହିଁ ଜଗୁଛୁ, ତୁ ମୋତେ କାହିଁ ଧରୁଛୁ, ତୋ ଠାରୁ ମୁଁ ସେତିକି ଖୁସି ପାଉନି ବୋଲି ମୁଁ ଯାଉଛି, ତୁ ସେତିକି ସୁନ୍ଦର ନୁହଁ ବୋଲି ମୁଁ ଯାଉଛି, ମୁଁ ନହେଲେ କ'ଣ ପାଇଁ ଯାଉଛି, ତୁ ଥରେ ମୋ ଫିଲିଙ୍ଗସଟାକୁ ବୁଝିବାକୁ ଚେଷ୍ଟା କର। ମତେ ଏମିତି
ଯେତେବେଳେ 8 ବର୍ଷର ଭଲ ପାଇବା ଥିଲା, 8 ବର୍ଷ ସମ୍ପର୍କ ଥିଲା, ସେତେବେଳେ କ'ଣ ବର୍ଷା ସୁନ୍ଦର ନଥିଲେ? ସେତେବେଳେ ବର୍ଷା ଖୁସିରେ ରଖିନଥିଲେ ତାଙ୍କୁ?
ସେଇଟା ମୁଁ ବି ଜାଣିପାରୁନି, ତାଙ୍କୁ ପଚାରିଲେ ଜଣା ପଡ଼ିବ। ସେଇଟା ମୁଁ ବି ଜାଣିନି।
କେତେବେଳେ ଆପଣ ତାଙ୍କ ସାଙ୍ଗରେ ଆପୋଷ ସମାଧାନ କରିବା ପାଇଁ ଯେ ଘର ଭାଙ୍ଗି ନ
ବହୁତ ଥର ହେଇଛି। ମୋ ଘରେ ଆସିକି ଆମେ ଏଇଠି ବାପାଙ୍କ ରୁମ୍ରେ ଆମେ ବସି କଥା ହେଇଛୁ। ମୋ ବାପା ବୁଝେଇଛନ୍ତି, ତାଙ୍କ ବାପା ମା ବି ସେତେବେଳେ ବୁଝେଇଛନ୍ତି, ପୋଲିସ ବି ବୁଝେଇଛନ୍ତି, ନର୍ମାଲ ସାଙ୍ଗସାଥି ବୁଝେଇଛନ୍ତି, ଆଡ଼ଭୋକେଟ୍ କାଉନସିଲିଂ ମଧ୍ୟ କରିଛନ୍ତି। ବହୁତ ଥର କାଉନସିଲିଂ ହେଇଛି, ତାପରେ ବି ସେ ବୁଝିବାକୁ ନାରାଜ। ଇନଫ୍ୟାକ୍ଟ ମାନେ ଆପଣ ବିଲିଭ୍ କରିବେନି, ମୁଁ ତାଙ୍କ ଘରେ ରିକ୍ୱେଷ୍ଟ କରି ଡାକେ, ଆପଣ ଟିକେ ଆସିଯାଆନ୍ତୁ, ଘରେ ରୁହନ୍ତୁ, ଘରେ ରହିଲେ ସେ ଟିକେ ଡରିକି ଏସବୁ କରିବେନି। ତାଙ୍କ ବାପା, ହଁ, ସେ ଆସନ୍ତିନି।
ଶାଶୁ ଶ୍ୱଶୁରଙ୍କ ବ୍ୟବହାର ଆପଣଙ୍କ ପ୍ରତି କେମିତି ଥିଲା? ସେମାନେ ବି
ମୁଁ କହିବି ଶାଶୁଙ୍କର, ସିଏ ଶ୍ୱଶୁର ଯାହା କହିବେ ଶାଶୁଙ୍କର ଉଠବସ ସେଇଥିରେ। ଶ୍ୱଶୁରଙ୍କର ବ୍ୟବହାର ଜମା ଭଲ ନଥିଲା। ସେ ସବୁବେଳେ ଯୋଉ ଦୋମୁହାଁ କଥା କରନ୍ତି, ତାଙ୍କ ପୁଅ ବିରୁଦ୍ଧରେ ମୋତେ ଆସି କୁହନ୍ତି, ମୋ ପୁଅ ଏମିତିକା, ମୋ ପୁଅ ସେମିତିକା, ଏଆଡ଼େ ପୁଅକୁ ଶିଖେଇବେ ବର୍ଷା ଏମିତିକା, ତାକୁ ଛାଡ଼ିଦେ। ମୋ ପାଖେ ସବୁ ରେକର୍ଡ଼ ବି ଅଛି। ତାଙ୍କ ବାପା ବି କହିଛନ୍ତି, ତା ବାପାକୁ କହ 50 ଲକ୍ଷ କୋଟି ଟଙ୍କା ଦବ, ମୋ ପୁଅ ଗୋଟେ ସୁନାମଧନ୍ୟ କଳାକାର, ସିଏ କେମିତି 50 ଲକ୍ଷ କୋଟି ଟଙ୍କା ଦେବେନି? ତତେ ବାହାଘର କରାହେଇଥିଲେ ଗୋଟେ ଟିଚର, ଗୋଟେ କାହା ସାଥିରେ ବାହାଘର କରାହେଇ ପାରିଥାନ୍ତା, ତା ବାପା କାହିଁକି ଦେବେନି? ଏସବୁ ବି କଥା କହିଛନ୍ତି।
ଆପଣ ସେତେବେଳେ କ'ଣ ସମାଧାନ ଯେତେବେଳେ
ଇଏ ଯେତେବେଳେ ସମାଧାନ କରିବା ପାଇଁ ଚେଷ୍ଟା କଲୁ, ବୁଝେଇଲେ, କିନ୍ତୁ ତାଙ୍କ ବାପା ମୋ ସାମ୍ନାରେ ଗୋଟେ କଥା କୁହନ୍ତି, ପିଠି ପିଛା ଆଉ ଗୋଟେ କଥା କୁହନ୍ତି। ମତେ କହିବେ ମୋ ପୁଅ ଏମିତି କରୁଛି, ତୁ ଆଡଜଷ୍ଟ କଲିକି ରହିଲେ ରହ, ନହେଲେ ନାହିଁ ଛାଡ଼ିଦେ।
ମାନେ ପୁଅ ଏକ୍ସଟ୍ରା ଆଫେୟାର ରଖିବ କିନ୍ତୁ ବୋହୂ ଆଡଜଷ୍ଟ?
ହଁ, ବୋହୂକୁ ଆଡଜଷ୍ଟ କରିକି ରହିବାକୁ ପଡ଼ିବ। ତାଙ୍କ ମା କହିଲେ, ଆମେ ପାଞ୍ଚଟା ବୋହୂ, ଆମେ କେବେ ମୋ ସ୍ୱାମୀଙ୍କ ଉପରେ ହାତ ମୁହଁ ଯୋଉ ମୁହଁ ଖୋଲିକି ଜବାବ ଦେଇନୁ, ତୁ କେମିତି ଜବାବ ଦେଇ ଦଉଛୁ? ଏଇ ଟାଇପ୍ର ବି ମୋତେ କହିଛନ୍ତି। ଥାନାରେ ଏଇ କଥା ଯେତେବେଳେ କହିଲେ, ଥାନାବାଲା କହିଲେ, ଆପଣ ଏମିତି କ'ଣ କଥା କହୁଛନ୍ତି? ସ୍ତ୍ରୀ ମାନେ ସ୍ୱାମୀ ଶୁଣିବ, ଯଦି ଭୁଲ ବାଟକୁ ଯାଉଛି ସ୍ତ୍ରୀ କହିବ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ବୋଉ କହିଲେ, ଆପଣ ଆମ ପଟିଆ ନା ତାଙ୍କ ପଟିଆ? ପୋଲିସ କହିଲେ ମୁଁ ନାଇଁ ପଟିଆ। ଏମିତି ବି ଥାନାରେ କଥାବାର୍ତ୍ତା।
ପୋଲିସକୁ କ'ଣ ସେ ଗୋଟେ ପ୍ରକାର କିଣି ଦେଇଥିଲେ କି?
ନାଇଁ, କିନ୍ତୁ ସେ ପୋଲିସକୁ ସେ ଜାଣିପାରୁନଥିଲେ ଯେ ନାଇଁ କୋଉଠି କେମିତି କଥାବାର୍ତ୍ତା କରାଯାଏ। ସେ ସବୁବେଳେ ସେଠି ସିଏ କାହିଁ ଏମିତି କହିଲା, ସିଏ ମୋ ପୁଅକୁ ଏମିତି କହିଲା। ଆରେ କେମିତି ମୋ ସ୍ୱାମୀର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମୁଁ ରାଗିବିନି, ମୁଁ କହିବିନି? ମୁଁ ସେ ଝିଅ ଫୋନରୁ ଏ ଦି ଜଣଙ୍କର ଖରାପ ଫଟୋ ବି ପାଇଛି।
ଯାହା ସାଙ୍ଗରେ ଏକ୍ସଟ୍ରା?
ଆଜ୍ଞା।
ଆପଣ ଛଡ଼ା ମ୍ୟାଡ଼ାମ କେତେ ଜଣଙ୍କ ସାଙ୍ଗରେ?
ବହୁତ ଝିଅ ଆଜ୍ଞା, ବହୁତ ଝିଅ, ମଲ୍ଟିପଲ। ଏବେ ବି, ଏବେ ବି।
ତାହେଲେ ଆଜି ସକାଳୁ ଆସିକି ଏମିତି ଭିଡ଼ିଓ କରି କାନ୍ଦିକିରି ଲାଇଫ
ସେଇ ଆକ୍ଟିଂ ଦେଖିକି ମୁଁ ଫସିକି ବାହା ହେଇଥିଲି ଆଜ୍ଞା। ମୁଁ ବି ଜାଣିପାରୁନଥିଲି, ମୋତେ ଟାଇମ୍ ଲାଗିଲା। ମୋତେ ଯେତେବେଳେ ସମସ୍ତେ କୁହନ୍ତି ସେ ଆକ୍ଟିଂ କରୁଛି, ମୋ ଭଉଣୀ ଯେତେବେଳେ କୁହେ ସେ ଆକ୍ଟିଂ କରୁଛି, ମୁଁ କୁହେ ହଁ, ଆଉ କ'ଣଟା ନା, ସିଏ ମୋତେ ବହୁତ ଭଲ ପାଆନ୍ତି, ତୁ ଜାଣିନୁ। ବହୁତ ଅନ୍ଧ ହେଇଯାଇଥିଲି, ବହୁତ।
ଟାଇମ୍ ଲାଗିଲା ଜାଣିବା ପାଇଁ।
ଏକ୍ସଟ୍ରା ଆଫେୟାର ଜିନିଷ ମ୍ୟାଡ଼ାମ୍ ଆପଣ ବାହାଘର ପରେ ଜାଣିଲେ, ସେଟା ବାହାଘର ପୂର୍ବରୁ କେବେ ଧରିନାହାନ୍ତି ରିଲେସନସିପ୍?
ପୂର୍ବରୁ ଗୋଟେ ଥର ହେଇଥିଲା, ଯୋଉଥିପାଇଁ ସମସ୍ତେ କୁହନ୍ତି ନା ଥରେ ଚାନ୍ସ ଦେଇଦେ। ମୁଁ ସେ ଚାନ୍ସଟା ଥରେ ସେତେବେଳେ ଦେଇଥିଲି।
ସେଇଟା ବୋଧେ ଆପଣଙ୍କ ପାଇଁ ଭୁଲ
ଭୁଲ ହେଇଯାଇଥିଲା। ମୁଁ ଥରେ ଦେଇଥିଲି, ସମସ୍ତେ ଜାଣିଛନ୍ତି ମୁଁ ଥରେ ଚାନ୍ସ ଦେଇଥିଲି ବୋଲି। ମ୍ୟାକ୍ସିମମ୍ ଲୋକ ଆମର ଜାଣିଛନ୍ତି ମୁଁ ଥରେ ଚାନ୍ସ ଦେଇଥିଲି ବୋଲି। ସେକେଣ୍ଡ ଟାଇମ୍ ବି ଚାନ୍ସ ଦେଇଥିଲି, କାହିଁକିନା ମୁଁ ବାହା ହେଇଯାଇଥିଲି।
ଦି ଦି ଥର ସୁଯୋଗ।
ତାପରେ କଣ୍ଟିନ୍ୟୁ ଦେଖିଲି ଆଉ ନୁହଁ। ଆଣ୍ଡ ମତେ ମୁଁ ସେ ଘରୁ କେବେ ଆସିବା ପାଇଁ ବି ଚାହିଁନଥିଲି।
ଆପଣ
ମୋତେ ସେ ଘରୁ ବାହାର କରିଦେଲେ, ତୁ ଯା ଭାରି। ଆଉ ମୋ ଜୀବନ ପ୍ରତି ବି ବହୁତ ରିସ୍କ ଥିଲା, ସବୁବେଳେ ମାଡ଼ ଖାଇକି ରହୁଥିଲି, ମୋ ବାପାଙ୍କୁ ବହୁତ କଷ୍ଟ ଲାଗୁଥିଲା। ତାପରେ ଗୋଟେ ଥର ଶେଷ
ରାତି ମ୍ୟାଡ଼ାମ୍ ଏମିତି ମାଡ଼ ଖାଇକିରି କାନ୍ଦିକିରି?
ମାଡ଼ ଖାଇଛି ଆଜ୍ଞା, ସେ ମାନେ ଗଣତି ନାହିଁ। ମୁଁ କେତେ କାନ୍ଦିକି ରହିଛି, ଲୋକଙ୍କ ଆଗରେ କେତେ ହସିକି ରହିଛି ମୁଁ ଜାଣିଛି। ବହୁତ ମାନେ ରାତି ରାତି ଭର ମୁଁ କାନ୍ଦୁଥିବି। ମୁଁ ଗୋଟେ ଟାଇମରେ, ଆପଣ ମୋର କିଛି ବିଫୋର ଫଟୋ ଦେଖିବେ, ମୁଁ ଝଡ଼ିକି ଡାଙ୍ଗ ହେଇଯାଇଥିଲି ସେ ଟେନସନରେ। ମୁଁ ଝଡ଼ିକି ପୁରା ମାନେ ମୁଁ ଖାଇପାରେନି, ଭୋକ ହୁଏନି, ଶୋଷ ହୁଏନି, କିଛି ହୁଏନି। ମୋ ବୋଉ ପାଗଳା ଭଳିଆ ହଉଥିବ, ଝିଅ ଟିକେ ଖାଇଦେ, ଝିଅ ଟିକେ ଖାଇଦେ। ମୋତେ ଭୋକ ଶୋଷ କିଛି ହୁଏନି। ଏଇଭଳି ସିଚୁଏସନ୍ ବି ମୋ ସାଥିରେ ଘଟିଛି।
ଆପଣଙ୍କ ସାଙ୍ଗରେ ଥିଲେ, କାମ କରୁଥିଲେ, ଭିଡ଼ିଓ ହେରିକା କରନ୍ତି କି ତାଙ୍କ ସାଙ୍ଗସାଥି?
କିଛିଟା ଲୋକ ତାଙ୍କୁ ହେଲ୍ପ କରନ୍ତି ଏସବୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବା ପାଇଁ, ଟଙ୍କା 200 200 500 ପାଇବା ପାଇଁ ଏସବୁରେ ହେଲ୍ପ କରନ୍ତି।
ସିଏ କେତେବେଳେ ଚାହିଁନାହାନ୍ତି ବୁଝାସୁଝା କରିକିରି କଥା ସମାଧାନ କରିକି?
ମୋ ସାମ୍ନାରେ ଏମିତି ବିହେଭ ପ୍ରିଟେଣ୍ଡ କରିବେ, ଲାଗିବ ଯେ ହଁ ବୁଝାଉଛନ୍ତି ମୋ ସାମ୍ନାରେ, କିନ୍ତୁ ରିଅଲରେ ସେମିତି ନଥାଏ। ରିଅଲରେ ମୋ ବିରୁଦ୍ଧରେ ବୁଝେଇଥାନ୍ତି ସେମାନେ, ଦିଦି ରାଗୁଛନ୍ତି, ଦିଦି ଗାଳି କରୁଛନ୍ତି, ସ୍ତ୍ରୀ ହେଲେ ବୋଲି କ'ଣ। ମୁଁ ଆଜ୍ଞା ମ୍ୟାରେଜ ପରେ ଶଙ୍ଖା ସିନ୍ଦୁର ଶାଢ଼ୀ ଚୁଡ଼ି ସବୁ ପିନ୍ଧିକି ବୁଲୁଥିଲି। ଯେତେବେଳେ ଏତେ ଟର୍ଚର ହେଲି, ଏତେ ଦୁଃଖ ପାଇଲି, ମୁଁ ରାଗିକି ସବୁ ବନ୍ଦ କରିଦେଲି। କାହା ପାଇଁ ପିନ୍ଧିବି? ଯେଉଁ ଲୋକ ମୋତେ ଏତେ ଟର୍ଚର କରୁଛି ତା ପାଇଁ ପିନ୍ଧିବି? ଇଏ ମୋତେ ଗାଳି କରିବେ, ତୁ ମୋ ପାଇଁ ସିନ୍ଦୁର ପିନ୍ଧ, ମୋ ଆୟୁଷ ବଢ଼ିବ। ମୋର କ'ଣ? ମୋତେ ତ ଭଲ ପାଇବା ମିଳିଲାନି, ମୋତେ ତ ରେସପେକ୍ଟ ମିଳିଲାନି, ମୋତେ ତ କେୟାର ମିଳିଲାନି। ସିନ୍ଦୁର ପିନ୍ଧିଦେଲେ ଭଲ ପାଇବା ଆସିଯିବ? ମୁଁ ସବୁବେଳେ ସିନ୍ଦୁର ପିନ୍ଧିଥାନ୍ତି, ମୁଁ ମଥା ପୁରା ଫୁଲ୍ କରିକି ସିନ୍ଦୁର ପିନ୍ଧିଥାନ୍ତି, କିନ୍ତୁ ମୋ ଭଲ ପାଇବା ତ ମିଳିଲାନି ନା।
ଯାହାକୁ ମ୍ୟାଡ଼ାମ୍ ଭଲ ପାଇକିରି ବାହା ହେଲେ, 8 ବର୍ଷର ସମ୍ପର୍କ ପରେ ତା ହାତ ଧରିକିରି ଅଫିସିଆଲି ବାହା ହେଲେ, ସିଏ ଏମିତି କରିବ କେବେ ଭାବିଥିଲେ?
ମୁଁ କେବେ ଭାବିନଥିଲି। ମୁଁ ଭାବିଥିଲି ସେ ଗୋଟେ କେସ୍ ପରଠାରୁ ସବୁ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ସର୍ଟ ଆଉଟ୍ ହେଲାନି କିଛି, କିଛି ବି ସର୍ଟ ଆଉଟ୍ ହେଲାନି। ତାପରେ ବାସ୍ ମୁଁ ତ ଏବେ ଅଲଗା ଆଉ।
ଏବେ କୋଉ ଭଳିଆ ନ୍ୟାୟ ଚାହୁଁଛନ୍ତି ଆପଣ?
ମୋର ନ୍ୟାୟ କୋର୍ଟ ଡିସାଇଡ୍ କରିବ, ମୁଁ ତ ଜାଣିନି ନା ମୋ ସାଥିରେ କ'ଣ ହବ ଆଗକୁ କ'ଣ ନାହିଁ। ମୁଁ କେମିତି, ମୁଁ ତ ଫ୍ୟୁଚର ଦେଖିନି। ବଟ୍ ହଁ, ମୁଁ ଯାହା ବି କରିବି କୋର୍ଟରେ ମୋର ହବ।
ସିଏ ଗୁଲୁଆ ତ ଏକ୍ସଟ୍ରା ଆଫେୟାର ହେରିକା ରଖିଲେ, ଯାହା ବି କଲେ, ଏବେ ଯଦି ବି ଯାହା ବି ନ୍ୟାୟ ଆପଣଙ୍କୁ କୋର୍ଟ ଦେଉଛନ୍ତି, ତାପରେ ଆପଣ ଚାହିଁବେ କି ଆଉ ଥରେ ସେକେଣ୍ଡ ମ୍ୟାରେଜ?
ନା, ମାନେ ମୁଁ ଦେଖନ୍ତୁ, ସେଇଟା ମୋ ଘର ଲୋକ ଡିସାଇଡ୍ କରିବେ। ମୁଁ ତ ନିଜେ ଗୋଟେ ବାହା ହେଇକି ନାମ ନେଇଗଲି, ମୁଁ କେମିତି କହିବି ମୁଁ ଆଉଥରେ ବାହା ହେବି ବୋଲି? ମାନେ ଭଲ ପାଇବାରୁ ମୋର ବିଶ୍ୱାସ ହିଁ ଭାଙ୍ଗିଗଲାଣି। ବହୁତ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି। ମୁଁ କେମିତି ମାନେ କ'ଣ, ବାସ୍ ମୁଁ ବଞ୍ଚିଯିବି ସେତିକି କାଫି। ନିଜ ଲାଇଫରେ ନିଜେ ଷ୍ଟ୍ରଗଲ୍ କରିବି, ନିଜେ କ'ଣ କରିବି, ଯାହା ହବ ଦେଖାଯିବ।
ତ ଭାବିଲା ବେଳକୁ କେତେ କଷ୍ଟ ମ୍ୟାଡ଼ାମ୍।
ବହୁତ କଷ୍ଟ ଲାଗୁଛି।
ଆଜି ସିଏ ଏଭଳିଆ ଅବସ୍ଥାରେ ଛାଡ଼ି ଦେଇକି ଗଲା।
ଯାହା ମୋ ଭାଗ୍ୟରେ ଥିଲା, ଯାହା ମୁଁ ନିଜେ ତ ନିଜେ ଭୁଲ କରିଛି ନା। ମୋତେ ସାଙ୍ଗସାଥି ସମସ୍ତେ ମନା କରୁଛନ୍ତି ତୁ ବାହା ହନି, ସମସ୍ତେ ଜାଣିଥିଲେ ଏସବୁ ମୋ ସାଥିରେ ଘଟୁଥିଲା। ମୋ ବାହାଘର ଦିନ ମୋ ବାପା କହିଥିଲେ ତୁ ବାହା ହନି ବୋଲି, ମୁଁ କିନ୍ତୁ କହିଲି ନାଇଁ ବାପା, ସବୁ ଠିକ୍ ହେଇଯିବ, ତମେ ବ୍ୟସ୍ତ ହୁଅନି।
ମନେ ପଡ଼େ ମ୍ୟାଡ଼ାମ୍ ବେଳେବେଳେ, ଯଦି ବାପାଙ୍କ ସେଦିନ ସେ କଥା ମାନିକି ବାହା ହେଇନଥାନ୍ତି, ହୁଏତ ଆଜି ମୋ ଜୀବନ ନଷ୍ଟ ହେଇନଥାନ୍ତା।
ବାପାଙ୍କ କଥା ତ ନ ମାନିକି ଭୁଲ କରିଛି। ଯାହା ହବ ଏବେ ଦେଖାଯିବ, ଯାହା ବୁଝିବ କୋର୍ଟ ବୁଝିବ। ଭୁଲ ତ କରିଦେଇଛି, ଆଉ କ'ଣ କରିବି? ଯାହା ସମାଧାନ ହବ, ଯାହା ଯେମିତି ରହିବି ଦେଖାଯିବ।
ଦେଖିପାରୁଥିଲେ ଦର୍ଶକ ବନ୍ଧୁ, ସାରା ଓଡ଼ିଶା ପାଇଁ ଯିଏ କମେଡ଼ିଆନ୍, ସାରା ଓଡ଼ିଶାବାସୀଙ୍କୁ ହସଉଛନ୍ତି, ଯିଏ ଗୁଲୁଆ ନାଁରେ ପୁରା ଓଡ଼ିଶାରେ ପ୍ରସିଦ୍ଧ, ଓଡ଼ିଶାରେ ବହୁତ ନାଁ କରିଛନ୍ତି କମେଡ଼ିଆନ୍ ଗୁଲୁଆ ନାଁରେ, ତାଙ୍କ ସ୍ତ୍ରୀକୁ କୋଉ ଭଳିଆ ମାଡ଼ ମାରନ୍ତି, ଯାହାକୁ ପୁଣି 8 ବର୍ଷର ପ୍ରେମ ସମ୍ପର୍କ ପରେ ବାହା ହେଇଛନ୍ତି, କୋଉ ଭଳିଆ ଟର୍ଚର କରନ୍ତି, ଆପଣ ନିଜେ ତାଙ୍କ ମୁହଁରୁ ଶୁଣୁଥିଲେ, ତାଙ୍କ ସ୍ତ୍ରୀଙ୍କ ମୁହଁରୁ। ବର୍ଷା ମ୍ୟାଡ଼ାମ୍ ଥିଲା ଆମ ପାଖରେ, ଶୁଣୁଥିଲେ ଆପଣ କେମିତି ସେ ତାଙ୍କୁ ଟର୍ଚର କରୁଥିଲେ, କେମିତି ଘରେ ବ୍ୟବହାର କରୁଥିଲେ, କେମିତି ରଖୁଥିଲେ।